ଆସୁଛି ଆଲୋକର ପର୍ବ ଦୀପାବଳି। ସେଥିପାଇଁ ଦୀପ କାରିଗର ମାନେ ତିଆରି କରୁଛନ୍ତି ଦୀପ। ହେଲେ ଆଗ ଅପେକ୍ଷା ଦୀପ ବିକ୍ରି ହେଉନଥିବା ବେଳେ ଚିନ୍ତାରେ ଦୀପ କାରିଗର। ଗୋଟେ ପଟେ ବାତ୍ୟା ଦାନା ର ପ୍ରଭାବ ଓ ଅନ୍ୟପଟେ କ୍ୟାଣ୍ଡେଲ ଓ ଇଲେକ୍ଟ୍ରିକ ଲାଇଟକୁ ଲୋକେ ଅଧିକ ପରିମାଣରେ ପସନ୍ଦ କରୁଥିବାରୁ ଦୀପ ବିକ୍ରି ହେଉନଥିବା ବେଳେ କେମିତି ନିଜ ପରିବାର ପ୍ରତିପୋଷଣ କରିବେ, ତାହା ଏବେ ଚିନ୍ତାର ବିଷୟ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଏ ହେଉଛି ପହଣ୍ଡା ଗ୍ରାମ। ଏହି ଗ୍ରାମରେ 35ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର ବସବାସ କରନ୍ତି। ଏମାନଙ୍କ ମୁଖ୍ୟ ଜୀବିକା ମାଟିରେ ବିଭିନ୍ନ ପ୍ରକାରର ଜିନିଷ ତିଆରି କରିବା। ଆଗକୁ ଦୀପାବଳି ଥିବାରୁ ଗାଁରେ କୁମ୍ଭକାର ପରିବାର ମାନେ ଲାଗି ପଡ଼ିଛନ୍ତି ଦୀପ ତିଆରି କରିବାରେ। ହେଲେ ବାତ୍ୟା ଦାନା ଦୀପ କାରିଗରଙ୍କୁ ଦେଇଛି ଦୁଃଖ। ବାତ୍ୟା ଦାନା ଛାଡ଼ି ଯାଇଛି, ହେଲେ କୋହଲା ପାଗ ଯୋଗୁଁ ଦୀପ ଆଉ ତିଆରି ହୋଇପାରୁନଥିବା କହିଛନ୍ତି ଦୀପ କାରିଗର। ଗାଁରେ ମହିଳା ଓ ପୁରୁଷମାନେ ନିଜର ଜୀବିକାକୁ ନିଜର ବୃତ୍ତି ଭାବେ ଗ୍ରହଣ କରିଛନ୍ତି। ଆଉ ଦୀପାବଳି 3 ଦିନ ଥିବାବେଳେ ଦୀପ କେମିତି ତିଆରି କରିବେ, ତାହାରି ଚିନ୍ତାରେ କାରିଗର।
ଆଚ୍ଛା, କ'ଣ କହିବେ, କେତେ ପରିବାର ଆପଣଙ୍କର ଏଠି ଅଛନ୍ତି କୁମ୍ଭକାର ପରିବାର? ଏଇଟା ଆପଣଙ୍କର କୌଳିକ ବୃତ୍ତି ନା କ'ଣ? ଏବଂ ଏ ଯେଉଁ ଆଗକୁ କାଳୀ ପୂଜା ଆସୁଛି, କେମିତି କ'ଣ ଜିନିଷ ତିଆରି କଲେଣି?
ଆମର ଏଠି 35 ଘର ପ୍ରାୟ ଅଛନ୍ତି। ଆମର ତ କୁମ୍ଭାର, ଆମର ସେଇ ମାଟି କାମ ଆମର ବୃତ୍ତି। ଆମେ ସେଇ ମାଟି କାମ କରିକି ଆମେ ଚଳୁ। ଆଉ ଦୀପ, ମାଠିଆ ଏଗୁଡ଼ା ସବୁ ତିଆରି କରନ୍ତି।
ଆଚ୍ଛା, ବର୍ତ୍ତମାନ କାଳୀ ପୂଜା ଆସିଲାଣି, କେମିତି କ'ଣ ତିଆରି ସବୁ କରୁଛନ୍ତି?
ତିଆରି ତ ହେଇଛି, କିନ୍ତୁ ବାତ୍ୟା ଯୋଗୁଁ ପୋଡ଼ାପୋଡ଼ି ହେଇପାରୁନାହିଁ।
ଆଚ୍ଛା, ଯେଉଁ ଲାଇଟ୍ ଏବଂ ମହମବତୀ ସବୁ ବାହାରିଲାଣି, କେମିତି କ'ଣ ଦେଖୁଛନ୍ତି, ଦୀପର ଚାହିଦା କେମିତି ରହିଛି?
ସେଟା ତ କମି ଯାଉଛି। ଆଉ କ୍ୟାଣ୍ଡେଲ ଫେଣ୍ଡେଲ ସବୁ ନେଉଛନ୍ତି, ଦୀପକୁ ଏତେ କେହି ଚାହିଦା ଦଉନାହାନ୍ତି।
ନିଜର ପୂର୍ବ ପୁରୁଷମାନେ ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଥିବା ବେଳେ ତେବେ ଏହି କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରହିଛି। ଏହି ଗ୍ରାମର ମହିଳାମାନେ ଏକଜୁଟ ହୋଇ ପୂର୍ବରୁ କିଛି ଦୀପ ମାଟିରେ ଘୋଡ଼ା ଏବଂ ହାଣ୍ଡି ମାଠିଆ ତିଆରି କରିଥିଲେ। ଏହାକୁ ତିଆରି କରି ଉଦଳା ହାଟରେ ବିକ୍ରି କରି କିଛି ରୋଜଗାର କରନ୍ତି। ହେଲେ ବାତ୍ୟା ଦାନା ଏ ବର୍ଷର ରୋଜଗାରକୁ ଛଡ଼େଇ ନେଇଥିବା କହିଛନ୍ତି।
ଆଚ୍ଛା, କ'ଣ କହିବେ, ଏଠି ଯେଉଁ କେତେ ପରିବାର ଆପଣଙ୍କର ଅଛନ୍ତି, କେମିତି କ'ଣ ସବୁ ଦୀପ ତିଆରି କରୁଛନ୍ତି? ବର୍ତ୍ତମାନ ଆଗକୁ କାଳୀ ପୂଜା ରହିଛି, କେମିତି କ'ଣ ଦୀପ ତିଆରି କଲେଣି?
ଆମର 35 ଘର ଆମେ କୁମ୍ଭକାର ରହିଛୁ। ଆମର ଏଇଟା କୌଳିକ ବୃତ୍ତି, ପୂର୍ବପୁରୁଷରୁ ଏସବୁ କରି ଆସୁଛେ। ଆଉ କାଳୀ ପୂଜା ଆଗକୁ ଆସୁଛେ, ବନ୍ୟା ବାତ୍ୟା ଯେଉଁ ହେଇଛି, ଏ କଞ୍ଚା ଜିନିଷ ପୋଡ଼ି ହଉନାହିଁ ଆଉ।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ କ୍ୟାଣ୍ଡେଲ ଏବଂ ବିଭିନ୍ନ ଲାଇଟ୍ ବାହାରିଲାଣି, ଆପଣଙ୍କର ଦୀପର ଚାହିଦା କେମିତି ରହୁଛି?
ନା।
ତିଆରି ତ ଆମେ ସେମିତି କହିତେ ଗଲେ ବହୁତ ଲୋକ ତିଆରି କରୁଛେ। ଦୀପଠୁ ଆରମ୍ଭ କରି ଘୋଡ଼ା, ଦୀପ, ହାଣ୍ଡି, ମାଠିଆ, ଏମିତି ବହୁତ ଜିନିଷ ତିଆରି କରାହେଉଛି। ଆଉ କରିବା ହେତୁ କ'ଣ, ଏଇ ଦୀପାବଳି ଉତ୍ସବଟାର ଆମର ଦୀପ ଫିପ ଆଦୌ ଚାଲୁନାହିଁ, କାହିଁକିନା କ୍ୟାଣ୍ଡେଲ ଫ୍ୟାଣ୍ଡେଲ ବହୁତ ହେଇଗଲା ନା, ଆଉ ଆଦୌ ଚାଲୁନାହିଁ। ଆଉ ତାପରେ ଏଇ ବାତ୍ୟା ଫାତ୍ୟା ସକାଶେ ବି ଏତେ ବି ତିଆରି କରି ହେଉନି, ଲୋକ ବି ନେଉନାହାନ୍ତି ଭଲ। ଆଉ ଯାହାଫଳରେ ଟିକେ ହଇରାଣ ହେଉଛି ଆମେ, ଆଉ ଜିନିଷ ଚାଲୁନାହିଁ। ଆଉ ହାଣ୍ଡି ମାଠିଆ ବି ବନ୍ଦ ହେଇଗଲା, ଆଉ ଚାଲୁନାହିଁ। ଏ ବର୍ତ୍ତମାନ ତ ସବୁ ତ ସିଲଭର, ଏଠି ଷ୍ଟିଲ୍ ଫିଲ୍ ସବୁ ବାହାରିଲା। ଏଇ ସବୁ ଅସୁବିଧାର ସମ୍ମୁଖୀନ ହେଉଛି ଆମେ ଆଉ।
ଅନ୍ୟପଟେ ବାତ୍ୟା ଦାନା ର ପ୍ରଭାବରେ ମଧ୍ୟ କୁମ୍ଭକାର ପରିବାରଙ୍କୁ ଚିନ୍ତାରେ ପକାଇଛି। ତେବେ ସରକାର ଉକ୍ତ ପରିବାରକୁ କିଛି ସହାୟତା ଯୋଗାଇ ଦେଲେ ସେମାନଙ୍କ ବୃତ୍ତିକୁ ବଞ୍ଚାଇ ପାରିବେ ବୋଲି କହିଛନ୍ତି କୁମ୍ଭକାର। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।